ଟାଇମ୍ ହେଇଛି 10:30, ମାନେ ଦିନ 10:30। କିନ୍ତୁ ୱେଦର ଦେଖନ୍ତୁ, ପୁରା ସନ୍ଧ୍ୟା ଟାଇମ୍ର ହେଇଗଲାଣି। ଅନ୍ଧାର କରିକି ଆସିଛି, ମେଘ ବି ପକେଇଲାଣି, ବର୍ଷା ଟୋପା ପକେଇଲାଣି। ବର୍ଷା ପକେଇଲାଣି।
ହେ ଏଭ୍ରିୱାନ୍, ଆଜି ହେଉଛି ଶୁକ୍ରବାର। ଆଉ ଦେଖିପାରୁଥିବେ ବାହାରେ କେତେ ଜୋରସେ ବର୍ଷା ପବନ ଆସିଲାଣି। କାଳବୈଶାଖୀ ବର୍ଷା, ତା ସାଙ୍ଗକୁ ପବନ ବହୁତ ଜୋରସେ। ମୋତେ ତ ବର୍ଷା ଦିନ ବହୁତ ଭଲ ଲାଗେ, ଆଉ ବର୍ଷା ପକେଇଲେ ବି। ତ ମୁଁ ଏଇଠି ବାହାରେ ବସିକି ବର୍ଷାକୁ ବହୁତ ଜୋରସେ ଦେଖୁଛି, ଏମିତି ଏନ୍ଜୟ କରୁଛି, ବହୁତ ଭଲ ଲାଗୁଛି। ଆଉ ଯେହେତୁ ଆଜି ଶୁକ୍ରବାର ଥିଲା, ଆଜି ବି ଗୋଟେ ଗୁଡ଼୍ ନ୍ୟୁଜ୍, ମୋ ଦିଦି ଆଜି ଘରକୁ ଆସିବ। ସେ ପୁଣି ଲେଟ୍ରେ ଆସିବ ରାତିରେ, କାହିଁକିନା କିଛି କାମ ଅଛି ତାଙ୍କ ଘରେ, ତ ସରିବ। ତାପରେ ବାପା ସନ୍ଧ୍ୟାବେଳେ ଯାଇକି ତାକୁ ନେଇକି ଆସିବେ। ଆସୁ ଆସୁ ରାତି ହେଇଯିବ। ଆଉ ସେଇଦିନ ଦିନରେ ବି ବର୍ଷା, ରାତିରେ ବି ବର୍ଷା, ଏମିତି ହେଇଥିଲା। ତ ବ୍ରେକଫାଷ୍ଟରେ ତ ଏଇଠି ଆଜି ଆମର ଚୁଡ଼ା ଉପମା ହେଉଛି, ଆଉ ଏଇଟା ବହୁତ ହେଲ୍ଦି, ଟେଷ୍ଟି ବି। ତ ବିନା ପିଆଜରେ ମୁଁ କରୁଛି। ବାଦାମ, ବିରି, ଭୃସଙ୍ଗ ପତ୍ର ଦେଇକି ଛୁଙ୍କ ଫାଷ୍ଟ କରିଦେଲି ଲଙ୍କା ପକେଇକି। ତାପରେ କୋବି, ବିନ୍ସ, ଆଳୁ, ଟମାଟୋ ଦେଇଦେଲି। ତାପରେ ଚୁଡ଼ାକୁ ଧୋଇକି ରଖିଥିଲି, ପକେଇଦେଲି। ତ ସୁଜି ଉପମା ଯେମିତି ଲାଗେ ସେମିତି, ଆଉ ପୁରା ଟେଷ୍ଟି ବି। ତାପରେ ଆମେ ଖାଇ ଦେଇଥିଲୁ ମା ଝିଅ ମିଶିକି। ମୁଁ ମୋର ଖାଇ ଦେଇଥିଲି। ତାପରେ ବୋଉ ତାର ଏଇଠି ବସିକି ତାର ସବୁ ଖାଉଛି। ଆମେ ପଖାଳ ବି ଖାଏ, ମୋତେ ପଖାଳ ଭଲ ଲାଗେ, ବୋଉର ବି ପଖାଳ ପ୍ରିୟ। ଆଉ ଏଠି କେତେବେଳେ କେମିତି ହେଲା, ଯାହା ମିଳିଲା ସେୟା ଖାଇଦେବା କଥା। ଆଉ ଏଠି ଆମର ଭାତ ହେଇଯାଇଛି ଆଉ ଡାଲି ବି ହେଇଯାଇଛି। ଶେଉଳ ମାଛ ଆମର ଆଗରୁ ଆସିଥିଲା, ସେଇଟା ବଞ୍ଚିଆ ହେଇଥିଲା, କିନ୍ତୁ ଆଜି ସକାଳେ ସେଇଟା ଟିକେ ମାନେ ଖରାପ, ଟିକେ ବେଶୀ ଦିନ ବଞ୍ଚିବନି ବୋଲି ଆମେ ତାକୁ କାଟିଦେଲୁ। ବୋଉ ତାର କାଟିକି ଏଠି ବେସର ବନିଆ ହେଲା। ତାପରେ ଯେ ମଟନ୍ ବି ମରା ହେଉଥିଲା, ଯେହେତୁ ଗାଁରେ ଟିକେ ମଟନ୍ ମରା ହୁଏ ଭଲ, ତ ସେଇଥିପାଇଁ ଆସିଲା। ତ ଯେହେତୁ ବି ଦିଦି ଆସିବ, ତ ଏଇସବୁ ପ୍ରିପାରେସନ୍ ବି ଚାଲିଛି। ସେ ତ କିନ୍ତୁ ରାତିକି ଆସିବ। ସବୁ ରୋଷେଇବାସ ହେଇଯାଉଛି, ରାତିରେ ଆଉ କିଛି ବି ବନେଇ ହେବନି, କେବଳ ଭାତଟା ଆଉ ଥରେ ହେବ, ରୁଟି ହେବ। ଆଉ ଏଇଠି ଶେଉଳ ମାଛ ବେସରଟା ବି ହେଇଯାଇଛି, ପୁରା ଆମ୍ବୁଲ ପକେଇକି କରିଦେଇଛି ମୁଁ। ଆଉ ଏଇଠି ମଟନ୍ଟା ପୁରା ଫ୍ରେଶ୍ ଅଛି, ଆଉ ପୁରା ଦେଖିପାରୁଥିବେ ତା'ର କଲର୍ରୁ ବହୁତ ହି ଭଲ ମଟନ୍ଟା। ଆଉ ଏଇଠି ମୁଁ ଧୁଆ ଧୁଇ କରିକି ତା ଦେହରେ ଲୁଣ, ହଳଦୀ ଆଉ ସୋରିଷ ତେଲ ପକେଇକି ବାସ୍ ଗୋଳେଇକି ରଖିଦେଲି। ତାପରେ ପିଆଜ ଫିଆଜ କଟାକଟି କରି ମୁଁ ମୋର ମାନେ ଲାଗି ପଡ଼ିଲି ଆଉ ବନେଇବାରେ, କାହିଁକିନା ମୁଁ ବି ଭଲ ମଟନ୍ ବନାଏ। ବୋଉ ତ କେବେଠୁ ମଟନ୍ ବନେଇବା ଛାଡ଼ି ସାରିଲାଣି, କାହିଁକିନା ଦିଦି ଆମର ଥିଲାବେଳେ ମୋ ଦିଦି ଭଲ ମଟନ୍ ବନାଏ। ତାପରେ ମୁଁ ଏବେ କରି କରି ପୁରା ଚିକେନ୍ଠୁ ଭଲ ମଟନ୍ ମୁଁ ବନାଏ। ତ ଏଇଠି ଦେଖନ୍ତୁ ଚାଲିଛି ମଟନ୍। ତ ମୋତେ ମଟନ୍ ଝୋଳ ତ ଭଲ ଲାଗେ, କିନ୍ତୁ କଷାରେ ଟିକେ ମୁଁ ଖାଏ। ଚିକେନ୍ ହଉ ମଟନ୍ ହଉ, କଷାରେ ଟିକେ ଖାଏ। ତ ମୋର ତ ମାଛ ମଟନ୍ଠୁ ଚିକେନ୍ ଅଣ୍ଡା ବେଶୀ ପ୍ରିୟ। ତ ଚିକେନ୍ ହେଲେ ମୁଁ ଅଧିକା ଖାଇଦିଏ, ଅଣ୍ଡା ବି। ମାଛ ଗୋଟେ ଦୁଇ ପିସ୍ରୁ ମାନେ ହେଲେ ଅଧିକା ହେଇଗଲେ ମୁଁ ଖାଇପାରେନି। ଗୋଟେ ନହେଲେ ଦୁଇ ପିସ୍ ଏତିକି ହିଁ କାଫି। ଆଉ ମଟନ୍ 4-5 ପିସ୍ ବି ବହୁତ କାଫି ହେଇଯାଉଛି। ଆଉ ତ ଏଇଠି ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି ମଟନ୍ଟା, ଝୋଳଟା ବି ପୁରା ଟେଷ୍ଟି। ଏଇ ମଟନ୍ଟା ବି ଭଲ ମାନେ ଥିଲା। ସେଇଟା ଡିପେଣ୍ଡ କରେ ତରକାରୀଟା, ମଟନ୍ଟା କେତେ ଭଲ ଫ୍ରେଶ୍ ଅଛି କି ନାହିଁ। ଆଉ ଭଲ ମଟନ୍ ହେଇଥିଲେ ତରକାରୀ ସବୁବେଳେ ଭଲ ହୁଏ। ଆଉ ଏଇଠି ମିଠା କିଛି ଥିଲା। ଏଇଟା ମିଠାଟା ପ୍ରାୟ 10-12 ଦିନର, ତ ଘରେ କେହି ଖାଉନଥିଲେ। ଆଉ କୁକୁର, ଗାଈ ଏମାନେ ସବୁ ମାନେ ତାଙ୍କ କ'ଣ ଖରାପ ଜିନିଷ ବି ସେମାନେ ଖାଇଦିଅନ୍ତି। ମାନେ କିଛି ଦିନର ଭାତ ରୁଟି ବଳିଥିଲେ ଆମେ ଗାଈକି ଦିଉ, କୁକୁରକୁ ଦିଉ, ସେମାନେ ଖାଇଦିଅନ୍ତି, କିଛି ବି ଅସୁବିଧା ନାହିଁ। ଆଉ ଏଇ କୁକୁରକୁ ତଳେ ମୁଁ ଦେଉଛି, କାହିଁକିନା ୟା ପାଇଁ ବାସନ କରିଥିଲି, କିନ୍ତୁ ସେ ବାସନ ବହୁତ ବାସନ ସବୁ ଗାଡ଼ି ଚଢ଼ିକି ସବୁ ନଷ୍ଟ ହେଇଗଲା। ସେଥିପାଇଁ ତଳେ ଦେଇଦେଉଛି, କିଛି କଥା ନାହିଁ, ସେ ଆରାମସେ ଖାଇଦିଏ। ଆଉ ଏଇଠି ତ ସନ୍ଧ୍ୟା ହେଇଗଲାଣି। ଖରାବେଳେ ତ ଖାଇ ପିଇକି ସବୁ ଶୋଇପଡ଼ିଥିଲୁ, ସନ୍ଧ୍ୟା ହେଇଗଲାଣି। ଦିଦି ଏବେ ଆସିଲା, ପ୍ରାୟ 11:30 ହେଇଗଲା। ଆମେ ଖାଇବା ପିଇବା ଟାଇମ୍ରେ ଭିଡ଼ିଓ କରିନଥିଲି। ଏଠି ଦିଦି ବସିଛି, 12ଟା ହେଇଗଲାଣି।
କ'ଣ ମୋଟା ଦେଖାଯାଉଛୁ? ହଉ, ଏଠିକା ତୋ ଝିଅ ଆଇଲା, କ'ଣ କହ? ବଡ଼ ଝିଅ ଆସିଛି, କ'ଣ କହ?
ବଡ଼ ଝିଅ ଆଇଲା, ଆମେ ଖାଇବୁ ବୋଲି ସମସ୍ତେ ଅପେକ୍ଷା କରି ବଇଥିଲୁ। ଆଉ ବଡ଼ ଝିଅ ତ ଆଇଲା, ଆମେ ସମସ୍ତେ ଖାଇବା ପିଇବା କରିସାରିଲୁ।
ହଉ, କାଲି କଥାବାର୍ତ୍ତା।
12ଟା ହେଇଗଲାଣି, ଆଉ ଶୋଇବୁ, ଆଉ ଯାହା ରହିଲା କାଲିକି କରିବୁ ଆଉ।
ଆଉ ଏଇଟା ହେଉଛି ଶନିବାର ଦିନର, ମାନେ କାଲିର। ଏଇଠି ସାଧା ସିଧା ସବୁ ବ୍ରେକଫାଷ୍ଟ ସବୁ ଥିଲା ଘରେ, କଦଳୀ ଫଦଳୀ ସବୁ, ତରଭୁଜ, ଏମିତି ସବୁ ଖାଇବା ପିଇବା ସବୁ ଚାଲିଥିଲା। ବେଲପଣା ହେଇଥିଲା। ତାପରେ ସେଠୁ ପଖାଳ ଟିକେ ଖାଇଥିଲୁ ଦିଦି ଆମେ ସମସ୍ତେ ମିଶିକି, ଶାଗ ଭଜା, ତାପରେ ଭାତ, ଡାଲମା। ଏଇଟା ବାପାଙ୍କ ପାଇଁ ପିତା ଶାଗ ଭଜା, ଆମ ପାଇଁକା ଏଠି ନଡ଼ିଆ ପଡ଼ିକି ଶାଗ ଭଜା, ଭଜା ଏମିତି ସବୁ ହେଇଥିଲା। ତାପରେ ଗପ ସପରେ ପୁରା ମଜି ଯାଇଥିଲୁ ମା ଝିଅ ତିନି ଜଣ, କାହିଁକିନା ଏତେ ଦିନ ପରେ ଦିଦି ଆସିଥିଲା।
ଆଉ ଏଇଠି ସନ୍ଧ୍ୟା ଟାଇମ୍ରେ ପଣସ ଆମ ଗଛରେ ହେଇଥିଲା, ବାରିପଟ ଗଛରେ ବୋଉ ଆଣିଥିଲା। ଫାଷ୍ଟ ସିଝେଇକି ଆକୁ ପକୋଡ଼ା ବନେଇଥିଲୁ, ବହୁତ ହି ଟେଷ୍ଟି ହେଇଥିଲା, ପୁରା ଚିକେନ୍ ପକୋଡ଼ା ଟାଇପ୍ର। ଏଇଟା ହେଉଛି ଆମର ଭେଜ୍ ଚିକେନ୍ ପକୋଡ଼ା, ପୁରା ଟେଷ୍ଟି। ଆଉ କଖାରୁ ଫୁଲ ବି ଥିଲା ବହୁତ ସାରା, ତ ଯେହେତୁ ଚିକେନ୍ ମାନେ ସରି ପଣସ ପକୋଡ଼ାଟା କଲୁ, ସେଥିପାଇଁ ଆଉ ପିଠଉ କଲୁନୁ, ପିଠଉ କାଲି କରିବୁ। ତ ଏମିତି ସବୁ ଖାଇବା ପିଇବା ତ ଚାଲିଛି, ଗପସପ ବି ଏମିତି ସବୁ ଖାଇବା ପିଇବା ମଜାମସ୍ତି, ତା ଭିତରେ ଗପସପ। ଆମ ରାଜା ବି ଆସିବ ଆଉ କିଛି ଦିନ ଗଲେ, 1 ୱିକ୍ ପରେ। ତ ଘରେ ବି ବହୁତ ସାରା କାମ ଅଛି, ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାପରେ ଆଜି ହେଉଛି ରବିବାର, ଘରକୁ ମାଛ ଚିଙ୍ଗୁଡ଼ି ଦିଦି ଫରମାଇଶରେ ଆସିଥିଲା, କାହିଁକିନା ଦିଦି କେତେ ଦିନ ହେଲି ପୋଇ ଚିଙ୍ଗୁଡ଼ି ଖାଇନଥିଲା, ତ ସେଇ ଆଇଟମ୍ଟା। ଆଉ ପାଣିଆଖିଆ ମାଛ ସେଠି ମିଳେନି ରାୟଗଡ଼ାରେ, ତ ସେଇଥିପାଇଁ ଆଉ ପୋଇ ଫୋଇ ଏତେ ସବୁ ଏଗୁଡ଼ା ମିଳେନି, ଛୋଟ ଚିଙ୍ଗୁଡ଼ି, ତ ସେଇ ଯୋଗୁଁ ପ୍ରାୟ ମିଳେନି। ତ ସେଇଥିପାଇଁ କହିଲେ କି ଆଜି ପୋଇ ଚିଙ୍ଗୁଡ଼ି ସବୁ ରାଇ ମାନେ ବେସର ଖାଇବା, ତାପରେ ପାଣିଆଖିଆ ମାଛ, ଡାଲି, ଏମିତି ସବୁ ପ୍ରିପାରେସନ୍ ଚାଲିଛି ଆଉ ରୋଷେଇବାସ ବି ଚାଲିଛି। ଆଉ ଏଠି ଦେଖନ୍ତୁ, ପୋଇ ଚିଙ୍ଗୁଡ଼ି ଘାଣ୍ଟ ହେଉଛି ପଖାଳ ଖାଇବା ପାଇଁ, ତାପରେ ମାଛ ଭଜା, ଚିଙ୍ଗୁଡ଼ି ଛେଚା ଏଇସବୁ। ଏଠି ଦେଖନ୍ତୁ, ପୋଇ ଚିଙ୍ଗୁଡ଼ି ଘାଣ୍ଟଟା କେତେ ଟେଷ୍ଟି ଦେଖାଯାଉଛି। ଆଉ ଏପଟେ ମାଛ ଝୋଳ କରିଛି, ପାଣିଆଖିଆ ମାଛ ସୋରିଷ ବଟା ଦେଇକି କରାହେଇଛି ଏଇଟା ବି। ଆଉ ଟିକେ ଝୋଳ ମରିବା ଭିତରେ। ତ ଏଇଠି ଆମର ପଖାଳ ଖିଆ ଚାଲିଛି। ପଖାଳଟା ଆମେ ପ୍ରାୟ 11ଟା ବେଳେ ଖାଇଥିଲୁ। ଏଇଠି ପଣସ କାଲିର ଥିଲା, ଆଉ ଚିଙ୍ଗୁଡ଼ି ଛେଚା, ମାଛ ଭଜା ଆଉ ପୋଇରାଇ। ତ ଇଏ ଥିଲା 2 ଦିନର ବ୍ଲଗ୍। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥାଇପାରେ।